ସୁପ୍ରଭାତ ଭାଇ ଭଉଣୀମାନେ, ମୁଁ ଦେବ ଗୁରୁଜୀ ତୁମମାନଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଡିଜିଟାଲ କ୍ଲାସ୍ରେ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ସେଇ ବିଷୟରେ ଆଲୋଚନା କରିବା। ଆମେ ସବୁ କାହା ସାହାଯ୍ୟରେ ଦେଖିଥାଉ ପିଲାମାନେ? ଆମେ ସବୁ ଆଖି ସାହାଯ୍ୟରେ ଦେଖିଥାଉ। ଆମେ ସବୁ କ'ଣ କ'ଣ ଜିନିଷ ଦେଖିଥାଉ ନା, ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ ଗଛ, ନଡ଼ିଆ ଗଛ, ଆମ୍ବ ଗଛ ଏସବୁ ଦେଖିଥାଉ। କିନ୍ତୁ ଏହି ପ୍ରାଣୀ ଓ ଉଦ୍ଭିଦକୁ ଛାଡ଼ି ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତ ପିଲାମାନେ, ଏ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଛାଡ଼ିକି ଜୀବଜଗତରେ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ ଅଣୁଜୀବ କିମ୍ବା ଜୀବାଣୁ କୁହାଯାଏ। ଏମାନଙ୍କୁ ଆମେ କାହା ସାହାଯ୍ୟରେ ଦେଖିଥାଉ? ଏମାନଙ୍କୁ ଆମେ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥାଉ। ତ ଅଣୁଜୀବ କ'ଣ? ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଏଗୁଡ଼ିକ ମୁଖ୍ୟତଃ ଚାରି ଶ୍ରେଣୀର: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। କେତେକ ଅଣୁଜୀବର ଚିତ୍ର ତୁମେ ସ୍କ୍ରିନରେ ଦେଖିପାରୁଥିବ। କୁଣ୍ଡଳାକାର ବୀଜାଣୁ, ଦଣ୍ଡାକାର ବୀଜାଣୁ, ଆଦି ପ୍ରାଣୀରେ ଯିବ ତୁମର ଏମିବା, ପାରାମେସିୟମ୍, କବକରେ ଯିବ ପାଉଁରୁଟିରେ ଥିବା ଫିମ୍ପି, ପେନସିଲିୟମ୍, ଶୈବାଳରେ ଯିବ କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ଏଇଟା ସବୁ ଅଣୁଜୀବମାନଙ୍କର ଚିତ୍ର ତୁମେ ଦେଖିଲ। ଏହି ଅଣୁଜଗତରେ ଭୂତାଣୁକୁ ଏକ ବିଚିତ୍ର ସତ୍ତା ଦିଆଯାଇଛି। ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ତ ପିଲାମାନେ, କ'ଣ ପାଇଁ, କାରଣ କ'ଣ, ସେ ବିଷୟରେ ଆମେ ପଢ଼ିବା। ଭୂତାଣୁକୁ କ'ଣ ପାଇଁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି? ଏହି ଭୂତାଣୁର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକୁ ଦେଖିବା ସମ୍ଭବ ନୁହେଁ। ଭୂତାଣୁର ଆକାର ବହୁତ ଛୋଟ, ତାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବା ନାହିଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ହିଁ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ, ଗୋଟେ ଫଟୋଗ୍ରାଫିକ୍ ପ୍ଲେଟ୍ ନେଇକି ତା'ର ଛବି ନିଆଯାଇଥାଏ। ଚିତ୍ରରେ ତୁମେ ଦେଖିପାରୁଥିବ, ଏହି ଛବିର ଭୂତାଣୁର ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ ଅଧିକ। ଏହାକୁ ମିଲିମାଇକ୍ରନରେ ପ୍ରକାଶ କରାଯାଏ। 1 millimicron is equal to 1 by 1000 micron. Next point, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଏହି ଭୂତାଣୁର ଉପସ୍ଥିତି ଆମେ ଜାଣିଥାଉ। ଏବେ ଆମେ କରୋନା ଭାଇରସ୍ ବିଷୟରେ କହିବା। ସେ ଭୂତାଣୁର ଲକ୍ଷଣ କ'ଣ? ଯଦି ଖାସ ହେବ, ଥଣ୍ଡା ହେବ, ଜ୍ୱର ଆସିବ, ତାହେଲେ ଆମେ ଜାଣିବା ତା'ର ଲକ୍ଷଣ ଦେଖିକି। ତ ସେମିତି ଉଦ୍ଭିଦ ହେଉ, ପ୍ରାଣୀ ହେଉ ଅବା ବୀଜାଣୁ ହେଉ, ଏମାନଙ୍କର ଠାରେ ଦେଖାଯାଉଥିବା ଲକ୍ଷଣକୁ ହିଁ ଆମେ ଦେଖିକି ଭୂତାଣୁର ଉପସ୍ଥିତି ବିଷୟରେ ଆମେ ଜାଣିପାରିବା। ନେକ୍ସଟ ପଏଣ୍ଟ, ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହିକି ବଂଶବୃଦ୍ଧି କରିପାରିବ, ସେ ବାହାରେ ବଂଶବୃଦ୍ଧି କରିପାରିବ ନାହିଁ। ପୋଷକ ଜୀବ କିଏ? ବୀଜାଣୁ, ଉଦ୍ଭିଦ କିମ୍ବା ଆମେ ପ୍ରାଣୀମାନଙ୍କ ଶରୀରରେ। ସେ ବୀଜାଣୁ ହେଉ, ଉଦ୍ଭିଦ ହେଉ କିମ୍ବା ପ୍ରାଣୀମାନଙ୍କର କୋଷରେ ହିଁ ସେଇ ଭୂତାଣୁମାନଙ୍କର ପୋଷକ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ। ପୋଷକ କୋଷ ବାହାରେ ଏହି ଭୂତାଣୁ ଗୁଡ଼ିକ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଯିବ, ଏମାନଙ୍କର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଏଇସବୁ ପାଇଁ ଭୂତାଣୁକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ତ ଏଇ ଅଣୁଜୀବମାନଙ୍କ ଦ୍ୱାରା ଅନେକ ରୋଗ ହେଇଥାଏ। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି।
ଏହି ମାରାତ୍ମକ ରୋଗ ସବୁ ଭୂତାଣୁ ଜନିତ। ମ୍ୟାଲେରିଆ ଜ୍ୱର, ତରଳ ଝାଡ଼ା ବା ଆମାଶୟ ଆଦି ପ୍ରାଣୀ ଜନିତ। ଟାଇଫଏଡ଼୍, ଯକ୍ଷ୍ମା ବୀଜାଣୁ ଜନିତ ରୋଗ। ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ବିଷୟରେ ପଢ଼ିବା।